ନିର୍ବାଚନ ପୂର୍ବରୁ ପଦାରେ ପଡ଼ିଲା ପଶ୍ଚିମବଙ୍ଗ ବିଜେପିରେ ଗୋଷ୍ଠୀ କନ୍ଦଳ। ବିଜେପି କାର୍ଯ୍ୟାଳୟରେ ହୋଇଥିବା ବୈଠକରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଗୋଷ୍ଠୀ। ଦଳୀୟ କାର୍ଯ୍ୟାଳୟ ଉପରକୁ ପଥର ମାଡ଼ କରିବା ସହିତ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି। ପୂର୍ବ ବର୍ଦ୍ଧମାନର ବିଜେପି କର୍ମୀ ସନ୍ଦୀପ ନନ୍ଦୀଙ୍କୁ ଜିଲ୍ଲା ସଭାପତି ପଦରୁ ହଟାଇବାକୁ ଦାବି କରିଛନ୍ତି। ସନ୍ଦୀପ ନନ୍ଦୀ ଦଳ ବିରୋଧୀ କାର୍ଯ୍ୟରେ ସମ୍ପୃକ୍ତ ଥିବା ବିଜେପି କର୍ମୀ ଅଭିଯୋଗ କରିଛନ୍ତି। ଏହାକୁ ନେଇ ପୂର୍ବ ବର୍ଦ୍ଧମାନ ଜିଲ୍ଲାର ବିଜେପି କର୍ମୀ ଦଳୀୟ କାର୍ଯ୍ୟାଳୟକୁ ପଥର ମାଡ଼ କରିବା ସହିତ କିଛି ଗାଡ଼ିରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି। ଅନ୍ୟପଟେ ପଶ୍ଚିମବଙ୍ଗର ଆସାନସୋଲ ବିଜେପି ସାଂସଦ ବାବୁଲ ସୁପ୍ରିୟଙ୍କ ବୈଠକରେ ବି ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଛି। ବୈଠକ ବେଳେ ଆସାନସୋଲ ବିଜେପି କର୍ମୀ ଦଳୀୟ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଛନ୍ତି। ଟିଏମସି କର୍ମୀଙ୍କୁ ଦଳରେ ମିଶା ଯାଇଥିବାରୁ ଏହାକୁ ବିରୋଧ କରିଛନ୍ତି ଆସାନସୋଲର ବିଜେପି କର୍ମୀ।
सबको अपनी अपनी बात बोलती थी। जब 4 आदमी 5 आदमी साथ में कोई बात बोलते हैं, फिर 10 आदमी साथ में बोलना चाहते हैं, सब अपनी अपनी बात बोलने की कोशिश करते हैं। अरविंद जी, मैं साथ में तो बहुत ज़्यादा मिलता नहीं हूँ ना, तो सबको अपनी बात रखनी होती है। तो जब 10-20 आदमी साथ में बात रखना शुरू करते हैं तो ऐसा लगता है कि झमेला हो गया, सब खड़े हो गए, झमेला हो जाता है, एक दूसरे को चुप कराने की कोशिश करते हैं, थोड़ा बहुत होता है इसमें।